ବିଜେପି ବିଜେଡି ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଭିତରେ ଚର୍ଚ୍ଚା ବଢ଼ାଇଲା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବୟାନ। ସାଲେପୁର ବିଧାନସଭା ଆସନ ପାଇଁ ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ ଭାବେ କଲେ ଘୋଷଣା। 50,000 ଭୋଟ ବ୍ୟବଧାନରେ ଜିତିବା ନେଇ ଦୃଢ଼ୋକ୍ତି। ମେଣ୍ଟ ଚର୍ଚ୍ଚାକୁ ପୁଣି ନା କହିଲେ ବିଜେପି ନେତୃତ୍ୱ। ରାଜ୍ୟ ନିର୍ବାଚନ ସହ ପ୍ରଭାରୀ କହିଲେ ସବୁ ସିଟ୍ରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଗୁରୁତ୍ୱପୂର୍ଣ୍ଣ ବୋଲି କହିଲା ବିଜେଡି। ବାଣୀବିହାର କ୍ୟାମ୍ପସ ଭିତରୁ ବଡ଼ ଧରଣର ଲୁଟ୍। କ୍ୟାମ୍ପସ କ୍ୱାର୍ଟର୍ସରେ ରହୁଥିବା ମନୋରଞ୍ଜନ ଜେନାଙ୍କ ଘରୁ 10 ଲକ୍ଷ ଟଙ୍କାର ସୁନା ଗହଣା, 2 ଲକ୍ଷ ନଗଦ ଟଙ୍କା, ଲାପଟପ୍ ଓ କ୍ୟାମେରା ଲୁଟ୍। ଲୁଟେରା ଛାଡ଼ି ଯାଇଥିବା ବ୍ୟାଗକୁ କରାଯାଉଛି ଯାଞ୍ଚ। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ବର୍ଷକୁ ମିଳିବ 15 ଦିନର ସାମୟିକ ଛୁଟି। ମହିଳା କର୍ମଚାରୀଙ୍କୁ ସର୍ବୈତନିକ ପ୍ରସୂତିକାଳୀନ ଛୁଟି। ଉପକୃତ ହେବେ 33,000ରୁ ଅଧିକ କର୍ମଚାରୀ। ବଲାଙ୍ଗୀର ଟିଟଲାଗଡ଼ ସବ୍ ଜେଲ୍ରୁ ଦୁଇ ବିଚାରାଧୀନ କଏଦୀ ଫେରାର। ହତ୍ୟା ଅଭିଯୋଗରେ ଜେଲ୍ରେ ଥିଲେ ଦୁଇ ଅଭିଯୁକ୍ତ ଶୋଭାବନ ରଣା ଓ ସୁମିତ ବିହାରୀ। ଜେଲ୍ର ପାଚେରୀ ଡେଇଁ ଫେରାର ହୋଇଗଲେ ବିଚାରାଧୀନ କଏଦୀ। ପୁଣି ଟିମ୍ ଇଣ୍ଡିଆର ବିରଳ ରେକର୍ଡ। ଆଇସିସି ରାଙ୍କିଙ୍ଗରେ ତିନିଟି ଯାକ ଫର୍ମାଟ୍ରେ ଏକ ନମ୍ବର। ଇଂଲଣ୍ଡ ବିରୋଧରେ 4-1ରେ ସିରିଜ୍ ଜିତି ଟେଷ୍ଟ ରାଙ୍କିଙ୍ଗରେ ଏକ ନମ୍ବର ପାଲଟିଛି ରୋହିତ ବାହିନୀ। ଗତ ବର୍ଷ ସେପ୍ଟେମ୍ବରରୁ ଜାନୁଆରୀ ଯାଏ ତିନିଟି ଫର୍ମାଟ୍ରେ ଶୀର୍ଷରେ ଥିଲା ଭାରତ।